ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲର ପୁରାଣ ଗଣ୍ଠିକୁ ସ୍ୱାଗତ। ଶ୍ରୀମଦ୍ ଭାଗବତ ମହାପୁରାଣରେ ଅନେକ ଦିବ୍ୟ ଚରିତ ବର୍ଣ୍ଣନା ହୋଇଛି, ଯେଉଁ ଚରିତରେ ଏ ସମାଜ ପାଇଁ ଅନେକ ଶିକ୍ଷା ଦିଗ୍ଦର୍ଶନ ପ୍ରଦାନ କରାଯାଇଛି। ସାରା ଜୀବନ ପାପ କରି କରି ଅଜାମିଳ ପୁତ୍ର ନାରାୟଣ ନାମକୁ ଜପ କରି ଉଦ୍ଧାର ପାଇଲେ କିପରି, ଇଏ ହେଉଛି ଆଜିରଗଣ୍ଠି। କଥାରେ ଆସେ, କନ୍ୟାକୁବ୍ଜାରେ ଜଣେ ବ୍ରାହ୍ମଣ ଥିଲେ, ଯାହାଙ୍କ ନାଁ ହେଉଛି ଅଜାମିଳ। ଅଜାମିଳଙ୍କର ବାପା ଯିଏ, ସିଏ ଚତୁର୍ବେଦୀ ଥିଲେ। କର୍ମକାଣ୍ଡରେ ଧୁରୀଣ, ଜ୍ଞାନ ବୈରାଗ୍ୟ ଭକ୍ତିରେ ସେ ଧୁରୀଣ ଥିଲେ। ତାଙ୍କ ପୁତ୍ର ହେଉଛନ୍ତି ଅଜାମିଳ। ପିତାଙ୍କର ପଦାଙ୍କ ଅନୁସରଣ କରି ସେ ମଧ୍ୟ କର୍ମକାଣ୍ଡରେ ଧୁରୀଣ ହୋଇଥିଲେ, ପଣ୍ଡିତ ହୋଇଥିଲେ। ତାଙ୍କ କଣ୍ଠରେ ବେଦର ସମସ୍ତ ରୁଚା କଣ୍ଠସ୍ଥ ଥିଲା। ପାଟି ଖୋଲିବେ ତ ବେଦ ଭାଷ୍ୟ କରୁଥିଲେ। ବିଭିନ୍ନ ସ୍ଥାନକୁ ଯାଆନ୍ତି କର୍ମକାଣ୍ଡ କରିବା ପାଇଁ ଏବଂ ବେଦ ଜ୍ଞାନ ବିତରଣ କରିବା ପାଇଁ ବିଭିନ୍ନ ସ୍ଥାନକୁ ଯାଆନ୍ତି। କିଛି କିଛି ଦକ୍ଷିଣା ପାଆନ୍ତି। ବଡ଼ ଆନନ୍ଦରେ ତାଙ୍କ ପତ୍ନୀଙ୍କ ସହିତ ସେ ଘରେ ଥିଲେ। କାହାର ଭଲ ମନ୍ଦରେ ସେ ଯାଆନ୍ତି ନାହିଁ। କାହାର ଦୁଃଖ ଦେଖିଲେ ତାଙ୍କ ହୃଦୟ କାନ୍ଦି ଉଠେ। ସତେ କି ସିଏ ସନ୍ଥ ଜୀବନ ଯାପନ କରୁଥିଲେ। ଦରିଦ୍ରକୁ ଦାନ କରୁଥିଲେ, ଅତିଥି ଅଭ୍ୟାଗତମାନଙ୍କର ସେବା କରୁଥିଲେ। ପ୍ରତିଦିନ ପ୍ରାତଃ ସମୟରେ ସ୍ନାନ ସମାପନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଥିଲେ, ସୂର୍ଯ୍ୟଙ୍କୁ ସ୍ତୁତି କରୁଥିଲେ, ପିତୃପୁରୁଷଙ୍କୁ ତର୍ପଣ କରୁଥିଲେ ଏବଂ ବ୍ରାହ୍ମଣ ହିସାବରେ ପ୍ରତ୍ୟହ ନିଜ ଘର ମଧ୍ୟରେ ସିଏ ଘୃତଯଜ୍ଞ ମଧ୍ୟ କରୁଥିଲେ, ଯେଉଁଥିରେ ଅଗ୍ନିଦେବ ପ୍ରସନ୍ନ ହେଉଥିଲେ। କାରଣ ବ୍ରାହ୍ମଣଙ୍କର ଗୁରୁ ହେଉଛନ୍ତି ଅଗ୍ନି। ସିଏ ଗୁରୁଙ୍କୁ ପ୍ରସନ୍ନ କରୁଥିଲେ ପ୍ରତିଦିନ। ଗୋଟିଏ ଦିନ ଘଟଣା, ସିଏ କିଛି ଫୁଲ ଫଳ ଭୋଗ ସାମଗ୍ରୀ ସଂଗ୍ରହ କରିବା ପାଇଁ ହାଟକୁ ଯାଇଛନ୍ତି। କାରଣ ପ୍ରତ୍ୟହ ତାଙ୍କ ଉପାସନା ଚାଲେ, ପୂଜା ଚାଲେ, ସେଥିପାଇଁ ତ ଦ୍ରବ୍ୟର ଆବଶ୍ୟକ ଅଛି। ସେଥିପାଇଁ ସେ ହାଟକୁ ଗଲେ। ହାଟ ବଜାରରେ ବୁଲି ବୁଲି କେଉଁଠି ଫୁଲ କିଣିଲେ, କେଉଁଠି ଘିଅ କିଣିଲେ, କେଉଁଠି ଯଜ୍ଞ ପାଇଁକି ସମିଧ କିଣିଲେ ଏବଂ ଯଜ୍ଞ ପାଇଁକି କେଉଁଠି ଔଷଧ କିଣିଲେ। ଏହି ପ୍ରକାର ଦ୍ରବ୍ୟ ସଂଗ୍ରହ କରି ତାକୁ ଏକତ୍ରିତ କରି ରାସ୍ତାରେ ଚାଲି ଚାଲି ଘରକୁ ଫେରୁଛନ୍ତି। ହଠାତ୍ ତାଙ୍କର ଦୃଷ୍ଟି ପଡ଼ିଗଲା ଅନ୍ୟ ଏକ ଦିଗରେ ଜଣେ ଯୁବତୀ, ଯିଏ ହେଉଛନ୍ତି ଯୌବନ ସମ୍ପନ୍ନା, ଯାହାଙ୍କ ଶରୀରରେ କାମର ତରଙ୍ଗ ସୃଷ୍ଟି ହେଉଛି। ଏହି ପ୍ରକାର ଏକ ଯୁବତୀଙ୍କୁ ସେ ଦେଖିଲେ, ଯେଉଁ ଯୁବତୀଙ୍କ ସହିତ କିଛି ଯୁବକମାନେ ଅପକର୍ମରେ ଲିପ୍ତ ଅଛନ୍ତି। ଏ ଦୃଶ୍ୟ ତାଙ୍କ ଆଖିରେ ପଡ଼ିଗଲା। ଯୁବତୀ ଦେହରେ ତ ଯୌବନର ତରଙ୍ଗ ସୃଷ୍ଟି ହେଉଛି, ଯୁବତୀର ଆଖିରେ ସତେ କି କାମଦେବଙ୍କର ବାଣ ଅଛି, ଯୁବତୀଙ୍କ ଓଠରେ ଓଷ୍ଠ ଯୁଗଳରେ ସତେ କି ପ୍ରେମର ଅମୀୟ ବର୍ଷା ହେଉଛି ଏବଂ ଯୁବତୀଙ୍କ ଚାରିପଟରେ ଯୁବକମାନେ ବସିଛନ୍ତି, ସତେ ଜଣାପଡ଼ୁଛି ନଦୀ ଆଉ ସମୁଦ୍ରର ତରଙ୍ଗ ହେଉଛି। ଏହି ପ୍ରକାର ଯୁବତୀ ଏବଂ ଯୁବକମାନଙ୍କର ମିଳନ କଥୋପକଥନ ଆଜି ବ୍ରାହ୍ମଣ ଅଜାମିଳଙ୍କ ମନକୁ ଅସ୍ଥିର କରିଦେଲା। ବେଳେବେଳେ ଦୃଶ୍ୟ ମଧ୍ୟ ମଣିଷକୁ ପଥଭ୍ରଷ୍ଟ କରିଦିଏ। ଏଇ ଯେଉଁ ଦୃଶ୍ୟ ଥିଲା, ଇଏ କାମ ଦୃଶ୍ୟ ଥିଲା, ଆସକ୍ତିର ଦୃଶ୍ୟ ଥିଲା, କାମରେ ଲିପ୍ତ ଥିବା ଯୁବକ ଯୁବତୀଙ୍କର ଦୃଶ୍ୟ ଥିଲା। ଯେଉଁ ଦୃଶ୍ୟ ଦେଖି ଅସ୍ଥିର ହୋଇ ଉଠିଲେ ଅଜାମିଳ। ଘରକୁ ଫେରି ଆସିଲେ ସତ, ଉପାସନା କଲେ ସତ, ମନ୍ତ୍ର ପୁରସ୍ଚରଣ କଲେ ସତ, ଘୃତଯଜ୍ଞ କଲେ ସତ୍ୟ, କିନ୍ତୁ ସମସ୍ତ କର୍ମ ଭିତରେ ସେ ଦୃଶ୍ୟ ତାଙ୍କ ମନରୁ ଯାଉନାହିଁ। ପୁନର୍ବାର ପୁନର୍ବାର ତାଙ୍କ ମନ କହୁଛି ଆଉ ଥରେ ସେ ଦୃଶ୍ୟ ଦେଖନ୍ତି, ଆଉ ଥରେ ସେ ଦୃଶ୍ୟ ଦେଖନ୍ତି। ସତେ କି ସେ ଦୃଶ୍ୟ ଥିଲା ଅଜାମିଳଙ୍କ ପାଇଁ ଏକ ଆକର୍ଷଣର ବିନ୍ଦୁ। ସତେ କି ସେ ଚୁମ୍ବକ ଏବଂ ଇଏ ଲୁହା, ଚୁମ୍ବକ ଯେମିତି ଲୁହାକୁ ଟାଣେ, ସେଇ ପ୍ରକାର ଆକର୍ଷି ହୋଇଗଲେ ଅଜାମିଳ ପୁନର୍ବାର ସେ ଦୃଶ୍ୟ ଦେଖିବା ପାଇଁ। ଲୁଚିକିରି ଦୃଶ୍ୟ ଦେଖୁଛନ୍ତି। ପ୍ରଥମତଃ ଆକସ୍ମିକ ଦୃଶ୍ୟ ଦେଖିଲେ, ଆଜି ଯେଉଁ ଦୃଶ୍ୟ ଦେଖୁଛନ୍ତି ଲୁକାୟିତ ଭାବେ ଗଛର ଆଢ଼ୁଆଳରେ ଠିଆ ହୋଇ ସେଇ ରୂପକୁ ଉପଭୋଗ କରୁଛନ୍ତି। ଲୁଚିକିରି ଦୃଶ୍ୟ ଦେଖିବା ମନରେ ଏକ ଭାବତରଙ୍ଗ ସୃଷ୍ଟି କରିଦେଲା। ଅଜାମିଳଙ୍କ ମନ ଆଜି ଅଜାମିଳଙ୍କୁ କହିଲେ, ହେ ବ୍ରାହ୍ମଣ, ତମେ ଏତେ ଦିନ କର୍ମକାଣ୍ଡ କଲ, ଏତେ ଦିନ ମନ୍ତ୍ର ପୁରସ୍କରଣ କଲ, ଏତେ ସୁନ୍ଦରୀ ରମଣୀ ହାତରୁ କେବେ ଥରେ ହେଲେ ଆକର୍ଷଣ ଭଲା ମଧୁ ପିଆଲା ପାନ କରିଛ? ଯାଅ ଥରେ ମଧୁ ପିଇ ଆସ। ଆଗକୁ ଆଗକୁ ପାଦ ଚାଲିଲା, ଅମାନିଆ ପାଦ, ଯେଉଁ ପାଦ ତୀର୍ଥ ପର୍ଯ୍ୟଟନ କରୁଥିଲା, ଯେଉଁ ପାଦ ସାଧୁ ସନ୍ନ୍ୟାସୀଙ୍କ ସେବାରେ ଯାଉଥିଲା, ଯେଉଁ ହସ୍ତ ସାଧୁମାନଙ୍କ ପଦ ପ୍ରକ୍ଷାଳନ କରୁଥିଲା, ଯେଉଁ ହସ୍ତରେ ମନ୍ତ୍ର ପୁରସ୍କରଣ ହେଉଥିଲେ, ଯେଉଁ ହସ୍ତ କର୍ମକାଣ୍ଡରେ ବିନିଯୋଗ ହେଉଥିଲେ, ଯେଉଁ ହସ୍ତ ଅଗ୍ନିକୁ ଘୃତ ପ୍ରଦାନ କରୁଥିଲେ, ସେ ହସ୍ତକୁ ଉତ୍ତୋଳନ କରି ଆଜି ଅଜାମିଳ ସେ ଯୁବତୀ ପାଖରେ ପହଞ୍ଚିଗଲେ। ଯୁବତୀଙ୍କର ଯେଉଁ ଶବ୍ଦ ସତେ ଜଣାପଡ଼ୁଥିଲା କାମଦେବଙ୍କର ଅମୋଘ ବାଣ ପ୍ରୟୋଗ ହେଉଥିଲା। ଯୁବତୀଙ୍କ ଯେଉଁ ଆଖିର ତେର୍ଛା ଚାହାଣୀ ସତେ କି ଅଜାମିଳଙ୍କ ବକ୍ଷ ଭେଦ କରୁଥିଲା। କାହିଁକି କେଜାଣି ଅଜାମିଳ କିପରି ଯୁବତୀର କୋଳ ଉପରେ ଲୋଟିଗଲେ ଅଜାମିଳଙ୍କୁ ହୋସ ନାହିଁ। ଆକର୍ଷଣ ହେଇ ଆସିଛନ୍ତି, ନିଜର ଚେତା ନାହିଁ, ସତେ କି ସେ ଅଚେତ ହେଇଯାଇଛନ୍ତି। ଯଦିଓ ତାଙ୍କ ମଧ୍ୟରେ ଚେତନା ଶକ୍ତି ଅଛି, ସେ ଚେତନା ଶକ୍ତିରେ ଏକ ବୋଧହୁଏ ଏକ ପରଦା ପଡ଼ିଯାଇଛି। ସତ୍ୟକୁ ଛାଡ଼ି ଆସିଛନ୍ତି, ଅସତ୍ୟକୁ ସତ୍ୟ ବୋଲି ବିଚାର କରିଛନ୍ତି, ଅସତ୍ୟର ଦୃଶ୍ୟକୁ ସତ୍ୟ ବୋଲି ସେ ବିଚାର କରିଛନ୍ତି। ଟାଣି ହୋଇ ଆସିଲେ ଏବଂ ଯୁବତୀର କୋଳ ଉପରେ ମୁଣ୍ଡଟାକୁ ଥୋଇଦେଲେ। ସେ ଯୁବତୀ ଥିଲେ ବେଶ୍ୟା। ସେ ଶରୀର ବିକ୍ରି କରନ୍ତି ସାହୁକାରମାନଙ୍କୁ ଏବଂ ଶରୀର ବିକ୍ରି କରି ଧନ ଉପାର୍ଜନ କରନ୍ତି। ସେ ଶରୀରର ମୂଲ୍ୟ ସେ ବୁଝିନାହାନ୍ତି। ଏ ଶରୀର ପରମାତ୍ମା ପରମପିତା ପରମେଶ୍ୱର କାହିଁକି ମନୁଷ୍ୟକୁ ଦେଇଛନ୍ତି ସେ କଥା ସେ ବେଶ୍ୟା ଜାଣିନାହିଁ। ସେ ବେଶ୍ୟା ବୁଝିଛି, ଯେତିକି ଦିନ ମୋ ସଂସାରରେ ଅଛି, ଯେତିକି ଦିନ ମୋର ସୌନ୍ଦର୍ଯ୍ୟ ଅଛି, ଯେତିକି ଦିନ ମୋର ରୂପ ଅଛି, ଏ ରୂପକୁ ବିକ୍ରି କରିବି, ତା ବଦଳରେ ଯାହା ମିଳିବ ସେଥିରେ ମୁଁ ଶରୀରକୁ ଭରଣ ପୋଷଣ କରିବି। ଯଦି ସେ ବେଶ୍ୟାକୁ ଜଣେ କିଏ ପ୍ରଶ୍ନ ପଚାରିଥାନ୍ତେ, ଯଦି ଅଜାମିଳ ଭଳି ଜଣେ ଜ୍ଞାନୀ ତାଙ୍କୁ ପ୍ରଶ୍ନ ପଚାରିଥାନ୍ତେ, ହେ କନ୍ୟା, ହେ ଯୁବତୀ, ତମେ ଯେଉଁ ରୂପକୁ ବିକ୍ରି କରୁଛ ସେ ରୂପ ତ ଦିନେ ନା ଦିନେ ମଳିନ ପଡ଼ିଥିବ, ସେ ଶରୀର ତ ଦିନେ ନା ଦିନେ ଭାଙ୍ଗିଯିବ, ସେତେବେଳେ ତମେ କ'ଣ ବିକ୍ରି କରିବ? ଯଦି ଏ ପ୍ରଶ୍ନ ପଚାରିଥାନ୍ତେ, ହୁଏତ ବେଶ୍ୟା ସତ୍ୟକୁ ଉପଲବ୍ଧି କରିଥାନ୍ତେ, ଶରୀରକୁ ଉପାସନାରେ ବିନିଯୋଗ କରିଥାନ୍ତେ, ଶରୀରକୁ ଭୋଗରେ ବିନିଯୋଗ କରିନଥାନ୍ତେ। କିନ୍ତୁ ଇଏ ସ୍ଥାନରେ ପରିଣତ ଓଲଟ ପାଲଟ ହେଇଗଲା। ଯିଏ ବ୍ରହ୍ମଜ୍ଞାନୀ ଥିଲେ, ଯିଏ କର୍ମକାଣ୍ଡରେ ଧୁରୀଣ ଥିଲେ, ସିଏ ମଧ୍ୟ ଶରୀରର ମୂଲ୍ୟକୁ ବୁଝିପାରିଲେ ନାହିଁ। ପୂର୍ବରୁ ଶରୀରର ମୂଲ୍ୟ ବୁଝିଥିଲେ, ସେଥିପାଇଁ କି ସେ ଯୋଗ ଉପାସନା କରୁଥିଲେ। ଆଜି ବୁଝିଲେ ଅଜାମିଳ, ଶରୀର ହେଉଛି ଭୋଗ ବସ୍ତୁ, ଶରୀର ଯୋଗ ବସ୍ତୁ ନୁହେଁ। ଅଜାମିଳଙ୍କ ମନରେ ଦୁଇଟା ତର୍କ ଆସିଗଲା। ପୂର୍ବରୁ ଅଜାମିଳ ଭାବୁଥିଲେ ଶରୀର ଯୋଗ ମନ୍ଦିରମ, କିନ୍ତୁ ଆଜି ଅଜାମିଳ ବେଶ୍ୟାକୁ ଦର୍ଶନ କଲା ପରେ, ବେଶ୍ୟା ଶକ୍ତ ହେଲା ପରେ ଅଜାମିଳ ମନେ ମନେ ବିଚାର କଲେ, ଏ ଶରୀର ହେଉଛି ଭୋଗ ମନ୍ଦିରମ, ଶରୀର ଯୋଗ ମନ୍ଦିରମ ନୁହେଁ। ଶ୍ରୀମଦ୍ ଭାଗବତରେ ମହାପୁରୁଷ ଶ୍ରୀ ଜଗନ୍ନାଥ ଦାସ କହିଲେ, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଯେମିତିଆ ସାଙ୍ଗ ମିଳିବ ସେଇ ପ୍ରକାର ଫଳ ମଧ୍ୟ ମିଳିବ। ଆପଣ ବିଛୁଆତି ଗଛରେ ତୁଳସୀ ଖୋଜିବେ, ଆରେ ବିଛୁଆତି ହେଉଛି ଗୋଟେ ବୃକ୍ଷ, ତୁଳସୀ ହେଉଛି ଗୋଟେ ବୃକ୍ଷ। ତୁଳସୀ ଆରାମ ପ୍ରଦାନ କରେ, ଆରୋଗ୍ୟ ପ୍ରଦାନ କରେ, ବିଛୁଆତି ନିଜ ଶରୀରକୁ ରାମ୍ପି ବିଦାରି କଷ୍ଟ ପ୍ରଦାନ କରେ। ଯଦିଓ ଦୁଇ ଜଣ ଦୁଇଟି ହେଉଛି ବୃକ୍ଷ, ଏକ ବିଛୁଆତି ଏକ ତୁଳସୀ। ତୁଳସୀ ଭଗବାନଙ୍କ ମସ୍ତକରେ ବସେ, କିନ୍ତୁ ବିଛୁଆତି ତିରସ୍କୃତ ହୁଏ। ସଙ୍ଗ ପ୍ରାପ୍ତି ହେଇଗଲା। କୁସଙ୍ଗଙ୍କ ସହିତ ମିଶୁ ମିଶୁ ଅଜାମିଳ ଅବାଟରେ ଯାତ୍ରା କଲେ, ବାଟ ହୁଡ଼ିଗଲେ, ବାଟ ଭୁଲିଗଲେ। ଯେଉଁ ମାର୍ଗରେ ସେ ଯାଉଥିଲେ ସେ ରାସ୍ତା ତାଙ୍କୁ ଅସୁଖ ଲାଗିଲା। ଯେଉଁ ପତ୍ନୀ ତାଙ୍କୁ ଧର୍ମ ମାର୍ଗ ଦର୍ଶାଉଥିଲେ ସେ ପତ୍ନୀ ମଧ୍ୟ ତାଙ୍କୁ ଅସୁଖ ବୋଧ ହେଲେ। ତ ଅଜାମିଳ ସେ ବେଶ୍ୟାକୁ ବି ନିଜର ପତ୍ନୀ କରିଦେଲେ। ବେଶ୍ୟା ପାଖରେ ଏଭଳିଆ ଶକ୍ତି ତାଙ୍କର ଆସିଗଲା, 9ଟି ପିଲାର ପିତା ହେଲେ ଅଜାମିଳ। 9ଟା ପୁଅ ହେଲା। 9ଟା ପୁଅଙ୍କ ଭିତରେ କାହା ନାଁ ନାରାୟଣ ନୁହେଁ।
କିନ୍ତୁ ଦଶମ ପୁତ୍ର ନାଁ ହେଉଛି ନାରାୟଣ। ଏହାର ପୃଷ୍ଠଭାଗରେ ଥିବା ଆଧ୍ୟାତ୍ମିକ କଥାକୁ ପ୍ରଥମେ ବିଚାର କରିବା, ତାପରେ କଥାବସ୍ତୁକୁ ଆମେମାନେ ଆସିବା। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଶାସ୍ତ୍ରରେ ବର୍ଣ୍ଣନା ହେଇଛି ଜଣେ ମନୁଷ୍ୟ ଶରୀରରେ 9ଟା ଦ୍ୱାର ଅଛି, ତାକୁ କୁହନ୍ତି ନବଦ୍ୱାର। ଚକ୍ଷୁ 2ଟା ଦ୍ୱାର, ନାସା ରନ୍ଧ୍ର ଇଏ 2ଟା ଦ୍ୱାର, କର୍ଣ୍ଣ 2ଟା ଦ୍ୱାର, ପାଟି ଗୋଟିଏ ଦ୍ୱାର। ତ ଇଏ ହେଲା 7ଟି ଦ୍ୱାର, ଆକୁ କୁହାଯାଏ ଉର୍ଦ୍ଧ୍ୱ ଦ୍ୱାର। ନିମ୍ନରେ 2ଟି ଦ୍ୱାର ଅଛି ଯାହା ମଳମୂତ୍ରରେ ବ୍ୟବହାର ହୁଏ। ତ ଇଏ ହେଉଛି ନବଦ୍ୱାର ଗୋଟେ ଶରୀରରେ। ତେବେ ଦଶମ ଦ୍ୱାର କୋଉଟା ନା, ଦଶମ ଦ୍ୱାର ହେଉଛି ଉର୍ଦ୍ଧ୍ୱ ଚେତନା ଗତି, ଯାହା ଦୃଶ୍ୟମାନ ହୁଏ ନାହିଁ ସାରା ଜଗତକୁ, ତା କେବଳ ମାତ୍ର ମାନସିକ ସ୍ତରରେ ଥାଏ। ବ୍ୟକ୍ତି ଯେତେବେଳେ ନିଜର ଚେତନାକୁ ଉର୍ଦ୍ଧ୍ୱଗତିକୁ ଯାତ୍ରା କରିବାକୁ ସମୟ ଦିଏ, ଉର୍ଦ୍ଧ୍ୱଗତି ହୁଏ, ସେତେବେଳେ ସେ ଦ୍ୱାର ଉନ୍ମୁକ୍ତ ହୁଏ, ଯାହାକୁ କୁହାଯାଏ ଦଶମ ଦ୍ୱାର, ଯେଉଁ ଦ୍ୱାରରେ ଭଗବାନ ସ୍ୱୟଂ ନାରାୟଣ ବିରାଜମାନ ଅଛନ୍ତି। ଇଏ ହେଉଛି ତାତ୍ତ୍ୱିକ ଅର୍ଥରେ। କିନ୍ତୁ ଆମ କଥାବସ୍ତୁରେ ଅଜାମିଳ 9ଟି ପିଲାର ପିତା ହେଲେ। ଇଏ 9ଟି ପିଲାର ପିତା ହେବା ପାଇଁ ତ ଅତି କମ୍ରେ 9 ବର୍ଷ ବିତିଥିବ। ଇଏ 9 ବର୍ଷ ଧରି ବେଶ୍ୟାକୁ ତ ସେ ଭୋଗ କରିଥିବେ। ଭୋଗରେ ଆସକ୍ତି କମିଲା ନା ବଢ଼ିଲା, ଇଏ ବି ମନରେ ପ୍ରଶ୍ନ ଆସିବ। ଗୋଟିଏ କଥା ବିଚାର କରିବେ, କାମ ପରିତୃପ୍ତ ହୁଏନି, କାମକୁ ପରିତୃପ୍ତ କରାଇକି ଆସିବାକୁ ପଡ଼େ। ଯଦି କାମକୁ ଆପଣ ଖୋରାକ ଯୋଗେଇବେ, ଯେମିତି ଅଗ୍ନି ଜଳୁଛନ୍ତି, ଅଗ୍ନିକୁ ଯଦି ଆପଣ ଖାଦ୍ୟ ଦେଉଥିବେ, ଅଗ୍ନି ନିର୍ବାପିତ ହେବେ ନାହିଁ। ସେଥିପାଇଁ ଅଗ୍ନିରେ ପୂର୍ଣ୍ଣାହୁତି ପ୍ରଦାନ କରି ପଣ୍ଡିତମାନେ କୁହନ୍ତି, ହେ ଅଗ୍ନିଦେବ ସନ୍ତୁଷ୍ଟ ଭବ, ବରଦୋ ଭବ, ଆପଣ ସନ୍ତୁଷ୍ଟ ହୁଅନ୍ତୁ, ବରଦାନ କରନ୍ତୁ, ଆଉ ଆମ ପାଖରେ ଦ୍ରବ୍ୟ ନେଇ ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଯେମିତି ସାଧାରଣ ଅଗ୍ନିକୁ ସନ୍ତୁଷ୍ଟ କରିବା ପାଇଁ ଆମ ପାଖରେ କ୍ଷମତା ନାହିଁ, ଇଏ କାମର ଆଉ ଗୋଟେ ନାଁ ହେଉଛି ଅଗ୍ନି, ଯାହାକୁ କୁହାଯାଏ କାମାଗ୍ନି। ଯଦି ସାଧାରଣ ଅଗ୍ନିକୁ ଆପଣ ସନ୍ତୁଷ୍ଟ କରିପାରୁନାହାନ୍ତି, କାମାଗ୍ନିକୁ ଯେତେ ପ୍ରକାର ଦ୍ରବ୍ୟ ଦେଲେ କାମର ବାସନା ଆହୁରି ବଢ଼ିବ, କମିବ ନାହିଁ। ସେଥିପାଇଁ କାମାଗ୍ନିକୁ ପୂର୍ଣ୍ଣ କରିବାକୁ ହେଲେ ଆପଣଙ୍କୁ ପୁରସ୍ଚରଣ ମନ୍ତ୍ରର ଆହୁତି ଦେବାକୁ ପଡ଼ିବ। ହେ କାମ, ଆପଣ ପୂର୍ଣ୍ଣ ହେଇଯାଆନ୍ତୁ। ସେଥିପାଇଁ ପିଲାର ନାଁ ସବୁ ଭଗବାନଙ୍କ ନାଁ ଦିଆଯାଏ। ରାମ, ଗୋବିନ୍ଦ, ଗୋପାଳ ଏସବୁ ନାଁ ଆମମାନଙ୍କର ଆଗରୁ ଦିଆହେଉଥିଲା। କାହିଁକି ନା ଆମେ ନାମକୁ ବାରମ୍ବାର ବାରମ୍ବାର ଜପ କରି କାମକୁ ପୂର୍ଣ୍ଣଚ୍ଛେଦ ପକାଇଦେଉ, କାମକୁ ବନ୍ଦ କରିଦେଉ, କାମ ବି ପଳେଇଯାଏ, ତାର ଅଳ୍ପରେ ସନ୍ତୁଷ୍ଟ ହେଇ ଚାଲିଯାଏ। କିନ୍ତୁ ଆଜି ଅଜାମିଳ ଏଭଳି କାମ ଆସକ୍ତି ହେଇଗଲେ ଯେ ସେ ବେଶ୍ୟାକୁ ସନ୍ତୁଷ୍ଟ କରିବା ପାଇଁ ନିଜର ଯେଉଁ ଯୌଗିକ କ୍ରିୟା ଥିଲା ତାହାକୁ ବଳି ପ୍ରଦାନ କରି ଚୋରି କରିବାକୁ ଲାଗିଲେ। ଧନର ଅଭାବ ହେଲେ ଲୋକ ଚୋରି କଲେ, ଏବଂ ଖାଲି ଚୋରି କଲେନି, ଲୁଟପାଟ କଲେ, ଲୋକଙ୍କୁ ବାଡ଼ାବାଡ଼ି କଲେ, ଲୋକଙ୍କ ପାଖରୁ ଧନ ଛଡ଼େଇଲେ, ଅନ୍ୟ ସ୍ତ୍ରୀମାନଙ୍କ ବେକରୁ ଗହଣା ଛଡ଼େଇଲେ। ଏଇ ପ୍ରକାର ଲୁଣ୍ଠନ, ଲୁଟପାଟ, ପିଟାପିଟି, ଝଗଡ଼ା କରିବା, ହତ୍ୟା କରିବା, ଜୀବ ହତ୍ୟା କରିବା, ଲୋକମାନଙ୍କୁ ହତ୍ୟା କରିବା, ଏ ପ୍ରକାର କାର୍ଯ୍ୟରେ ସେ 9 ବର୍ଷ ଧରି ଲିପ୍ତ ରହିଗଲେ। ଯେଉଁ ହାତରେ ସିଏ ଅଗ୍ନିଙ୍କୁ ସ୍ୱାହା କରୁଥିଲେ ଶୁଭ ଧରିକି, ସେଇ ହାତରେ ଅସ୍ତ୍ର ଧରିଲେ ଏବଂ ଖାଲି ଲୋକଙ୍କୁ କାଟିଲେ, ରକ୍ତର ହୋଲି ଖେଳିଲେ। ଯିଏ ଘୃତର ହୋଲି ଖେଳୁଥିଲେ ସିଏ ଆଜି ରକ୍ତର ହୋଲି ଖେଳିବାକୁ ଆରମ୍ଭ କରିଦେଲେ। ଭୁଲିଗଲେ ସବୁ, ସଂସ୍କାର ଚାଲିଗଲା। ସେଥିପାଇଁ ଭାଗବତକାର କହିଲେ, ହୀନ ସଙ୍ଗତେ ହୀନ ଗତି। ଯଦି ଆପଣମାନଙ୍କ ସଙ୍ଗ ହୀନ ସଙ୍ଗ ହେଇଗଲା, ଗତି ତ ହୀନ ଗତି ହେବ ନା, ଆପଣ ଭଲ କଥା କହିବ କି ଆପଣଙ୍କୁ? ସେଥିପାଇଁ ଉତ୍ତମ ବ୍ୟକ୍ତିମାନଙ୍କ ସହିତ ସଙ୍ଗ କରିବା ଆବଶ୍ୟକ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଅନେକ ଦିନ ଚାଲିଗଲା ଅଜାମିଳଙ୍କର, ସବୁ ଭୁଲିଗଲେ। ସିଏ ବ୍ରାହ୍ମଣ କି ନାହିଁ ତାଙ୍କ ମନେ ନାହିଁ, ସିଏ ନିଜେ ବ୍ରାହ୍ମଣ କି ନାହିଁ ସିଏ ବି ମନେ ନାହିଁ। ତାଙ୍କର କୁଳୀନ ପତ୍ନୀକୁ ସେ ତ୍ୟାଗ କରିଦେଲେ, ସେ ପତ୍ନୀ ବି ତାଙ୍କ ନିକଟରେ ଆଉ ନାହାନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ଘର ଏକ ମନ୍ଦିର ଥିଲା, ସେ ଘର ଆଜି ବେଶ୍ୟାର କବଳରେ କରାୟତ୍ତ ହେଇଛି ସେ ଗୃହଟା। ଦିନକର ଘଟଣା, ସେ ଗାଁକୁ କିଛି ମହାତ୍ମା ମାନେ ଆସିଛନ୍ତି, ସାଧୁସନ୍ଥମାନେ ଆସିଛନ୍ତି। ମହାତ୍ମା ମାନେ ତ କାହା ଘର ଜାଣିନାହାନ୍ତି, ସନ୍ଧ୍ୟା ହେଇଗଲା। ତ ଗାଁରେ ବୁଲୁଥିବା ଯୁବକମାନଙ୍କୁ ପଚାରିଲେ, ହେ ପିଲାମାନେ, ହେ ବାପାମାନେ, ଏ ଘରେ ଏ ଗାଁରେ ଏପରି ଜଣେ କିଏ ପୁଣ୍ୟାତ୍ମା ଅଛନ୍ତି, ଆପଣ କୁହନ୍ତୁ, ତାଙ୍କ ଘରେ ଆମେ ଟିକେ ରାତ୍ରି ଯାପନ କରନ୍ତୁ ଏବଂ ସିଏ ଯଦି ଆମକୁ କିଛି ଅନ୍ନ ବ୍ୟଞ୍ଜନ ଦାନ କରନ୍ତି ଆମେ ଭୋଜନ କରନ୍ତୁ, କିମ୍ବା ଆମେ ହାତରେ ଆଣିକି ତାକୁ ରନ୍ଧାବଢ଼ା କରି ଭଗବାନଙ୍କୁ ନୈବେଦ୍ୟ କରି ଭୋଜନ କରନ୍ତୁ। ଏଭଳି କିଏ ପୁଣ୍ୟାତ୍ମା ଅଛି ଆମକୁ ଦାନ କରିବେ? ପିଲାଗୁଡ଼ାକ ତ ଭାରି ଚଗଲା। ପିଲାମାନେ ଯେମିତି ଦେଖିଲେ ବାବାଜୀ ଆସିକି ପଚାରୁଛନ୍ତି, କହିଲେ ବାବା ଆମ ଗାଁରେ ଜଣେ ତ ପୁଣ୍ୟାତ୍ମା। ଆଉ ବାବାଜୀ ପଚାରିଲେ କିଏ ସେ ପୁଣ୍ୟାତ୍ମା? ଅଜାମିଳ ଘର ଦେଖେଇଦେଲେ। କହିଲେ ଆଜ୍ଞା ସେଇଠି ସେ ପୁଣ୍ୟାତ୍ମା ଅଛନ୍ତି, ଆପଣ ଯାଆନ୍ତୁ, ସେ ଅତିଥି ଅଭ୍ୟାଗତଙ୍କୁ ଯେଉଁ ସତ୍କାର କରେ କହିବାକୁ ନାହିଁ। ବାବାଜୀ ମାନେ ଇଏ କଥାକୁ ସତ୍ୟ ଭାବିଲେ, କିନ୍ତୁ ଏମାନେ ପରିହାସ କରି କହୁଛନ୍ତି ସେଇ ପୁଣ୍ୟାତ୍ମା ବୋଲି। ବାବାଜୀମାନଙ୍କ ମନରେ ବିଚାର ଆସିଲା ସେ ନିଶ୍ଚିତ ପୁଣ୍ୟାତ୍ମା ହେଇଥିବେ। ଅନେକ ଲୋକମାନେ କହୁଛନ୍ତି ଯେତେବେଳେ ଇଏ ତ ଈଶ୍ୱରବାଣୀ ହେଇଥିବ, କାହିଁକିନା ଆମେମାନେ ଜାଣିଛୁ ଅନେକ ଲୋକ ଯେଉଁ କଥା କୁହନ୍ତି ତା ଈଶ୍ୱରବାଣୀ। ଏହା ବିଚାର କଲେ ତ ମହାତ୍ମା ମାନେ ଅଜାମିଳ ଦ୍ୱାରରେ ପହଞ୍ଚିଗଲେ। ତ ଅଜାମିଳ ଏଠି କଥାଟା ଦୁଇ ପ୍ରକାର ବର୍ଣ୍ଣନା ହେଇଛି। ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା ହେଇଛି ଅଜାମିଳ ଥିଲେ ଘର ଭିତରେ, ଏବଂ ଅନ୍ୟତ୍ର ବର୍ଣ୍ଣନା ହେଇଛି ଭକ୍ତମାଳାରେ ଅଜାମିଳ ଘରେ ନଥିଲେ, ତାଙ୍କର ସେ ବେଶ୍ୟା ପତ୍ନୀ ସିଏ ଥିଲେ। ଯାହା ବି ହଉ, ସେ ଘରେ ଯେତେବେଳେ ଅତିଥି ପହଞ୍ଚିଗଲେ, ଅଜାମିଳ ଘରେ ଠିଆ ହେଇକି ଡାକୁଛନ୍ତି, ଭିକ୍ଷାମ ଦେହି ହେ ମାତମ ଭିକ୍ଷାମ ଦେହି, ହେ ଗୃହସ୍ଥ, ହେ ମା, କିଏ ଅଛ ଘରେ, ଭିକ୍ଷା ଦିଅ। ତ କେତେ ଜାଗାରେ ଲେଖା ହେଇଛି ଅଜାମିଳ ବାହାରକୁ ଆସିଲେ, କେତେ ଜାଗାରେ ଅଛି ତାଙ୍କ ପତ୍ନୀ ବାହାରକୁ ଆସିଲେ। ପ୍ରଥମେ ତାଙ୍କ ପତ୍ନୀ କଥା ଆଲୋଚନା କରିବା, ତାପରେ ତାଙ୍କ କଥା ଆଲୋଚନା କରିବା। ତାଙ୍କର ପତ୍ନୀ ଦାଣ୍ଡ ଦୁଆରକୁ ଆସିଗଲେ, ବେଶ୍ୟା ପତ୍ନୀ। ପଚାରିଲେ, ହେ ମହାତ୍ମା, ହେ ଭଗବାନ, କ'ଣ ଚାହୁଁଛନ୍ତି? ନା ଆମେ ବାବାଜୀ ଲୋକ ବୁଲି ବୁଲି ମହାତ୍ମା ଆସିଲୁଣି, କ୍ଷୁଧାର୍ଥ ଅଛୁ, ଆମକୁ ଜଣି ଯଦି କିଛି ଖାଦ୍ୟ ସାମଗ୍ରୀ ଆପଣ ଦିଅନ୍ତେ ଆମେ ନିଜେ ରନ୍ଧନ କରି ପ୍ରସ୍ତୁତ କରି ଭୋଜନ କରନ୍ତୁ, ପ୍ରଭୁଙ୍କୁ ନୈବେଦ୍ୟ କରି। ତ ବେଶ୍ୟା ପତ୍ନୀ ମନରେ ବିଚାର ଆସିଲା, ଜୀବନ ସାରା ତ ମୋ ବାବୁ ଚୋରି କରିଛି, ଏ ଚୋରି ଧନରୁ କିଛି ମୁଁ ଦାନ କରିଦିଏ ମୋ ବାବୁର ପୁଣ୍ୟ ହେବ। ଏ କଥା ଭାବିଲେ ଏବଂ ଘର ଭିତରୁ କିଛି ଚାଉଳ ଡାଲି ପରିବା ସବୁ ଆଣିଲେ। ତ ମହାତ୍ମାକୁ ସମର୍ପଣ କରି କହିଲେ, ହେ ମହାତ୍ମା, ଆପଣ ଶୀଘ୍ର ଏ ସ୍ଥାନରୁ ଯାଇ ଦୂରରେ ରୋଷେଇ କରନ୍ତୁ। ଯଦି ମୋ ପତିଦେବ ଆସିଯିବେ ଆପଣଙ୍କୁ ବାଡ଼ାବାଡ଼ି କରିବେ, ଆଉ ଆପଣଙ୍କ ପାଖରେ ଥିବା ଯେଉଁ ଅଳ୍ପ କିଛି ଉପଲବ୍ଧ ଧନ ଅଛି ତାକୁ ଲୁଣ୍ଠନ କରିନେବେ। ଦୟାକରି ଆପଣ ଆଗକୁ ଯାଆନ୍ତୁ, ରୋଷେଇ କରନ୍ତୁ। ମହାତ୍ମା ମାନେ ବିଚାର କଲେ, ସଂସାରରେ ଅନେକ ଦାନୀ ଆମେ ଦେଖିଛୁ, କିନ୍ତୁ ଦାନ କରୁଥିବା ଯେଉଁ ଲବ୍ଧ ଧନ ସେ କେମିତି ଉପାର୍ଜନ କରିଛନ୍ତି ଦାନୀ କେବେ କୁହନ୍ତି ନାହିଁ। କିନ୍ତୁ ଇଏ ହେଉଛି ଜଣେ ସନ୍ଥ ନିଶ୍ଚିତ ହେଇଥିବ। ଭାବିଲେ, ଧନ ନେଲେ, ରୋଷେଇ କଲେ। ରୋଷେଇ କଲା ପରେ ନିଜର ପରମାତ୍ମାକୁ ଅର୍ପଣ କଲେ, ବ୍ରହ୍ମାର୍ପଣ ଅସ୍ତୁ କଲେ। ତାପରେ ସନ୍ଥମାନେ ଭୋଜନ କଲେ। ଭୋଜନ କରିସାରିଲା ପରେ ସନ୍ଥମାନେ ବିଚାର କଲେ, ଜଣେ ଗୃହସ୍ଥ ଘରୁ ଆମେ ଦାନ ନେଲୁ ଏବଂ ଦାନରେ ଆମେ ଅନ୍ନ ପ୍ରସ୍ତୁତ କଲୁ, ଭୋଜନ କଲୁ, ଜଠରାଗ୍ନିରେ ଯେଉଁ ଭଗବାନ ଅଛନ୍ତି ଭଗବାନଙ୍କୁ ମଧ୍ୟ ଆମେ ପ୍ରସନ୍ନ କଲୁ। ଇଏ ଜଠରରେ ଯିଏ ଅଛନ୍ତି ଜଠରାଗ୍ନି, ଯେଉଁ କାମାଗ୍ନିରେ ଆଜି ଦଗ୍ଧୀଭୂତ ହେଉଛନ୍ତି ଅଜାମିଳ, ଆମେ ବି ତାକୁ ସେ ଅଗ୍ନି ଗର୍ଭରୁ ଉଦ୍ଧାର କରିବୁ। ବିଚାର କଲେ, ଚାଲି ଆସିଲେ। ପୁନର୍ବାର ଡାକିଲେ, ଭଗବାନ। ଅଜାମିଳ ଚାଲି ଆସିଲେ। ମହାତ୍ମା, ପୁନର୍ବାର ଆଗମନ, କ'ଣ ଅପରାଧ ହେଲା କି? ନା ନା, ତମେ ଦୁଇ ଜଣ ଆମ ସମ୍ମୁଖରେ ଠିଆ ହୁଅ, ପତି ପତ୍ନୀ। ତ ବେଶ୍ୟା ଠିଆ ହେଇଛନ୍ତି, ଅଜାମିଳ ଠିଆ ହେଇଛନ୍ତି। ମହାତ୍ମାଙ୍କର ଦୃଷ୍ଟି ପଡ଼ିବା ମାତ୍ରେ ମହାତ୍ମା କହୁଛନ୍ତି, ହେ ଦେବୀ, ତମ ଗର୍ଭରେ ଯେଉଁ ସନ୍ତାନ ଅଛନ୍ତି ଇଏ ଦଶମ ସନ୍ତାନ ଭୂମିଷ୍ଠ ହେବେ, ୟାଙ୍କ ନାମ ରଖିବ ନାରାୟଣ। ଅଜାମିଳ ପଚାରିଲେ ଫଳ? ନା ପରେ ତମେ ବୁଝିବ। ଫେରି ଆସିଲେ ମହାତ୍ମା ମାନେ। ଇଏ ଦୃଶ୍ୟ ଅଜାମିଳଙ୍କ ମନକୁ ଛୁଇଁଦେଲା। ଯେପରି ବେଶ୍ୟାର ଦୃଶ୍ୟ ଅଜାମିଳ ମନକୁ ପରିବର୍ତ୍ତନ କରିଦେଇଥିଲା। ଜଣେ ସାତ୍ୱିକ ବ୍ୟକ୍ତି କାମାସକ୍ତ ହେଇଯାଇଥିଲେ, ଆଜି ମହାତ୍ମାଙ୍କୁ ଦର୍ଶନ କରିବା ମାତ୍ରେ କାମାସକ୍ତ ଥିବା ବ୍ୟକ୍ତି ମନରେ ମହାତ୍ମା ଗୁଣ ଉଦୟ ହେଇଗଲା, ପୁନର୍ବାର ଉଦୟ ହେଇଗଲା। ଅପେକ୍ଷା କଲେ ପୁତ୍ରକୁ, ପୁତ୍ର ହେଲେ ନା ହେଲା ନାରାୟଣ। ପ୍ରତି ମୁହୂର୍ତ୍ତରେ ସେ ପୁଅକୁ ଦେଖନ୍ତି, ନାରାୟଣ ସ୍ମରଣ କରନ୍ତି। ଅନେକ ଭାଷ୍ୟକାର ମାନେ କୁହନ୍ତି ସେ ପୁଅକୁ ଡାକନ୍ତି ବୋଲି। ସେ କାହାକୁ ଡାକନ୍ତି ସେ ତ ପରେ ଆମେ ଆଲୋଚନା କରିବା, କିନ୍ତୁ ବାରମ୍ବାର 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 ଯିବା ଆସିବା ସମୟରେ, ଶୋଇବା ସମୟରେ, ଭୋଜନ ସମୟରେ ସେ ଡାକନ୍ତି ନାରାୟଣ ନାରାୟଣ ନାରାୟଣ। ପତ୍ନୀ ବି ଡାକନ୍ତି ନାରାୟଣ ନାରାୟଣ ନାରାୟଣ। ଜଗତ ବୁଝନ୍ତି ସେ ପୁତ୍ରକୁ ଡାକୁଛନ୍ତି ବୋଲି। ଅନ୍ତିମ ସମୟ ଆସି ପହଞ୍ଚିଗଲା। ଅନ୍ତିମ ସମୟ ଯେତେବେଳେ ପହଞ୍ଚିଗଲା, ଯମଦୂତମାନେ ଆସି ପହଞ୍ଚିଗଲେ। ଅଜାମିଳ ଖଟରେ ପଡ଼ିଛନ୍ତି, ଶରୀରକୁ ଯନ୍ତ୍ରଣା ହେଉଛି, ତାଙ୍କୁ ଜଣାପଡ଼ୁଛି ଯେମିତି ଆକାଶ ଫାଟି ଯାଉଛି, ବସୁଧା ଫାଟି ଯାଉଛି, ଆକାଶରୁ ବଜ୍ରପାତ ହେଉଛି, ଛାତି ଫାଟି ଯାଉଛି, ମୁଣ୍ଡ ଫାଟି ଯାଉଛି। ତାଙ୍କୁ ଜଣାପଡ଼ୁଛି ଶରୀର ଫାଟିକି ତା ଭିତରୁ ରକ୍ତ ନିର୍ଗତ ହେଉଛି, ଏ ପ୍ରକାର ଯନ୍ତ୍ରଣା ହେଉଛି, ଅସହ୍ୟ ଜ୍ୱଳା ହେଉଛି, ଭାରି କଷ୍ଟ ଅନୁଭବ କରୁଛନ୍ତି। ଆଖି ବନ୍ଦ କଲେ ଅଜାମିଳ ଭାବିଲେ କିଏ କଷ୍ଟ ଦେଉଛି। ଦେଖିଲେ ଚାରିଜଣ ଯମଦୂତ ଠିଆ ହେଇଛନ୍ତି। ଏ ଯେଉଁ ଚାରିଜଣ ଯମଦୂତ ଅଛନ୍ତି, ଅଦୃଶ୍ୟ ଫାଶ ପକେଇଛନ୍ତି। ସେ ଅଦୃଶ୍ୟ ଫାଶ ଅଜାମିଳଙ୍କର ଶରୀର ଭିତରେ ଥିବା ଜୀବାତ୍ମାଙ୍କ ବେକରେ ପଡ଼ିଯାଇଛି। ସେ ଫାଶ ପକେଇ ଟାଣିବାକୁ ଆରମ୍ଭ କରୁଛନ୍ତି ଅଦୃଶ୍ୟ ଫାଶ। ଇଏ ଫାଶରେ ଆଜି ଅଜାମିଳଙ୍କୁ ଯମଲୋକକୁ ନେବେ। ଯମଲୋକର ନାଁ ହେଉଛି ଧର୍ମଲୋକ। ଇଏ ହେଉଛି ଦକ୍ଷିଣ ଦିଗ, ଦକ୍ଷିଣ ଦିଗକୁ ନେଇଯିବେ। ଯେତେବେଳେ ଅଜାମିଳଙ୍କୁ ବହୁତ କଷ୍ଟ ହେଲା, ବେକରେ ତ ଫାଶ ପଡ଼ିଛି, ଟାଣୁଛନ୍ତି ଯମଦୂତ, ଚାରି ଦିଗରେ ଟାଣୁଛନ୍ତି। ଚାରିଜଣ ମାନେ ଚାରି ଦିଗକୁ ଟାଣୁଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଶାସ୍ତ୍ରରେ ପ୍ରମାଣ ଅଛି, ପୂର୍ବ ଦିଗରେ ଆୟୁଷ ବୃଦ୍ଧି ହୁଏ ଈଶ୍ୱରଙ୍କୁ ଦେଖିଲେ, ପଶ୍ଚିମ ଦିଗରେ ଧନ ବୃଦ୍ଧି ହୁଏ, ଉତ୍ତର ଦିଗରେ ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ, ଦକ୍ଷିଣ ଦିଗରେ ମୋକ୍ଷ ପ୍ରାପ୍ତି ହୁଏ। ଏ ଚାରି ଦିଗରେ ଚାରିଜଣ ଅଛନ୍ତି ଯମଦୂତ, ଫାଶ ପକାଇଛନ୍ତି, ଚାରି ଦିଗକୁ ଟାଣୁଛନ୍ତି। ଯମଦୂତମାନେ ଟାଣୁଛନ୍ତି। ଅଜାମିଳ ଚିତ୍କାର କରି ଉଠିଲେ ନାରାୟଣ। ତ ବିଷ୍ଣୁ ଲୋକରୁ ବିଷ୍ଣୁଙ୍କ ପାର୍ଶ୍ୱଦ ଆସି ପହଞ୍ଚିଗଲେ ଚାରିଜଣ। ସେ ଚାରିଜଣ ପାର୍ଶ୍ୱଦ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ। ଆସି ପହଞ୍ଚିଗଲେ। ଯମଦୂତଙ୍କୁ କହିଲେ ତମେ ଛାଡ଼, ଇଏ ଆମ ପ୍ରଭୁଙ୍କ ନାଁ ଡାକିଛି। କହିଲେ ଇଏ ପୁରା ପାପୀ, ଆକୁ ଆମେ ନେବା ପାଇଁ ଆଇଛୁ। ନା ପାପ କ'ଣ ପୁଣ୍ୟ କ'ଣ ତମେ ବୁଝିନାହ? ଇଏ ଯେମିତି ବି ହଉ ପ୍ରଭୁଙ୍କୁ ସ୍ମରଣ କରିଛି, ଆଉ ପାପ ନାହିଁ ତା ନିକଟରେ, ପଳାଅ। ଶେଷରେ ବିଷ୍ଣୁ ପାର୍ଶ୍ୱଦଙ୍କ ଦ୍ୱାରା ପରାସ୍ତ ହୋଇ ଯମଙ୍କର ଯେଉଁ ପାର୍ଶ୍ୱଦମାନେ ଫେରି ଆସିଲେ ଯମଲୋକକୁ। ଅଜାମିଳ ଉଦ୍ଧାର ପାଇଗଲେ। ଯମରାଜା ତାଙ୍କର ପାର୍ଶ୍ୱଦମାନଙ୍କୁ ତିରସ୍କାର କଲେ, ଭର୍ତ୍ସନା କରି କହିଲେ ତମେ ଏତିକି ଜାଣିନ, ଭଗବାନ ନାରାୟଣଙ୍କ ନାମକୁ ବ୍ୟକ୍ତି ଯେଉଁ ପ୍ରକାରେ ବି ଉଚ୍ଚାରଣ କରୁନା କାହିଁକି, ତା ନିକଟରେ ପାପ ରହେ ନାହିଁ, ପୁଣ୍ୟ ରହେ। ସିଏ ବୈକୁଣ୍ଠ ଲୋକକୁ ଯାତ୍ରା କରିବ। ତମେ କେମିତି ସେ ଜାଗାକୁ କଲ? ତମକୁ ପାପ ଲାଗିଛି, ତମେ ବିଷ୍ଣୁ ସହସ୍ର ନାମ ଜପ କର। ଯାହା ହଉ ଅଜାମିଳ ଉଦ୍ଧାର ପାଇଗଲେ। ଆମ କଥାରେ ଯେଉଁ ଗଣ୍ଠି ପଡ଼ିଥିଲା ସେ ଗଣ୍ଠି ଖୋଲିଗଲା। ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ଆମେ ଆମର ବାଣୀକୁ ଏ ସ୍ଥାନରେ ବିଶ୍ରାମ ଦେବା। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର।